ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଗୁରୁଚଳନ 2023 ଏବଂ ଯେଉଁ ଗୁରୁଚଣ୍ଡାଳ ଯୋଗଟି ସୃଷ୍ଟି ହେଉଛି ମେଷ ରାଶିରେ, କିପରି ରହିବ କୁମ୍ଭ ରାଶି ନିମନ୍ତେ, କୁମ୍ଭ ଲଗ୍ନ ନିମନ୍ତେ ଏବଂ ଯେଉଁମାନଙ୍କର ଜାତକ ନାହିଁ, ସେମାନେ ନିଜର ନାମ ରାଶିରେ କୁମ୍ଭ ରାଶି ବୋଲି ଜାଣିଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2023 ଅକ୍ଟୋବର 30 ପର୍ଯ୍ୟନ୍ତ ସମୟ କିପରି ରହିବ, କାରଣ ଅକ୍ଟୋବର 30 ପର୍ଯ୍ୟନ୍ତ ଗୁରୁଚଣ୍ଡାଳ ଯୋଗର ପ୍ରଭାବ ରହୁଛି। ବୃହସ୍ପତିଙ୍କ ଗୋଚର ଆପଣଙ୍କ ରାଶିର ଦ୍ୱିତୀୟରୁ ତୃତୀୟକୁ ଯିବ। ଦ୍ୱିତୀୟ ସ୍ଥାନର ଗୋଚର ଆପଣଙ୍କ ପାଇଁ ଶୁଭପ୍ରଦ ଥିଲା, କିନ୍ତୁ ତୃତୀୟ ଗୋଚର ବୃହସ୍ପତିର ଶୁଭକାରକ ନୁହେଁ। ଯେଉଁ ମେଷ ରାଶିରେ ଏହି ଗୁରୁଚଣ୍ଡାଳ ଯୋଗଟି ସୃଷ୍ଟି ହେଉଛି, ଆପଣଙ୍କ ରାଶିର ରାଶ୍ୟାଧିପତି ଶନିଙ୍କ ପୂର୍ଣ୍ଣ ଦୃଷ୍ଟିରେ ଏହି ଯୋଗର ସୃଷ୍ଟି। ତେଣୁ ବିଶେଷ କରି ଆପଣଙ୍କ ନିମନ୍ତେ ଏହି ଯୋଗ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଏଇ ଗୁରୁଚଣ୍ଡାଳ ଯୋଗ ଆପଣଙ୍କର ସପ୍ତମ ସ୍ଥାନକୁ ପଞ୍ଚମ ଦୃଷ୍ଟିରେ ଦେଖୁଛି ଏବଂ ଆପଣଙ୍କର ନବମ ସ୍ଥାନକୁ ଦେଖୁଛି ଏବଂ ଆପଣଙ୍କର ଏକାଦଶ ସ୍ଥାନକୁ ଦେଖୁଛି। ତେଣୁ ବିଶେଷ କରି ଆପଣ ଅନେକ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଅନେକ ଅଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ, ଯେହେତୁ ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି ଏବଂ ଗୋଚର ହିସାବରେ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶି ନିମନ୍ତେ ତୃତୀୟ ଭାବ। ତେଣୁ ବିଶେଷ କରି ଆପଣଙ୍କର ଯେହେତୁ ସପ୍ତମ, ନବମ ଓ ଏକାଦଶ ସ୍ଥାନ ପ୍ରତି ରହୁଛି ଏହି ଯୋଗର ଦୃଷ୍ଟି, ତେଣୁ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ, ବ୍ୟବସାୟ, କୌଣସି ନୂତନ କର୍ମ ଏବଂ ଆପଣଙ୍କର ଲାଭ ପ୍ରାପ୍ତିର ସ୍ଥାନ ଉପରେ ଏହି କୁଯୋଗର ଦୃଷ୍ଟି ରହୁଛି। ଆପଣଙ୍କ ପାଇଁ ରାହୁ ଶୁଭଫଳଦାତା ହେବେ। ଆପଣଙ୍କୁ ରାହୁ ଅନେକ ଶୁଭଫଳ ପ୍ରଦାନ କରିବେ, ଏହା ନିଃସନ୍ଦେହ। ତେଣୁ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ବିଶେଷ ଭାବରେ ଅନେକ ଦିଗରୁ ସଫଳତା ମିଳିବ। Share market, trading, export import, real estate, କୌଣସି ପ୍ରକାରର କେମିକାଲ ସେକ୍ଟର, କୌଣସି ପ୍ରକାର marketing sector, technical, engineering, air hostess, mechanical, electrical, fabrication sector, carpenter sector। ତେଣୁ ବିଭିନ୍ନ ଦିଗରେ ଯଦି ଆପଣଙ୍କର କର୍ମ ରହିଥାଏ, ତେବେ ଆପଣଙ୍କୁ ବିଭିନ୍ନ ଦିଗରୁ ସଫଳତା ମିଳିବ, ଏହା ନିଃସନ୍ଦେହ। କିନ୍ତୁ ଆପଣ ଭାବିଚିନ୍ତି ବୁଦ୍ଧି ବିଚାରି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, କାରଣ ଆପଣଙ୍କର ରାଶ୍ୟାଧିପତି ବର୍ତ୍ତମାନ ଆପଣଙ୍କ ଲଗ୍ନରେ ଅଛନ୍ତି ଏବଂ ଆପଣଙ୍କ ଉପରେ ବର୍ତ୍ତମାନ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି। ପଲିଟିକାଲ ସେକ୍ଟରରେ ଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଖବର କିଛି ମିଳିବ, ନୂତନ ପଦପଦବୀ ମିଳିବ, କିନ୍ତୁ ଗୁପ୍ତ ଶତ୍ରୁ ସୃଷ୍ଟି ହେବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଗୁରୁଚଣ୍ଡାଳର ପ୍ରଭାବ ଅଯଥା ଶତ୍ରୁ କ୍ରିଏଟ୍ କରିବ। ଅନେକ ମିତ୍ର ଆପଣଙ୍କର ଶତ୍ରୁ ହେବେ, କିନ୍ତୁ ଆପଣ ନିଜ କର୍ମ କ୍ଷେତ୍ରରେ ଆଗକୁ ବଢ଼ିବା ନିଶ୍ଚିତ ଅଟେ। ବାଏ ହୁକ୍ ବାଏ କ୍ରୁକ୍, କଳ ବଳ କୌଶଳରେ ଆପଣ ନିଜର ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସମର୍ଥ ହେବେ। କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ଜୟଯୁକ୍ତ ହେବେ, କିନ୍ତୁ କଷ୍ଟପ୍ରଦ, ଅର୍ଥାତ୍ ଆପଣ କିଛି ବାଧା ବିଘ୍ନର ସମ୍ମୁଖୀନ ହେବେ। ବିଶେଷ କରି ଆପଣ ଏ ସମୟରେ ନୂତନ ଭୂମି, ଭବନ, ବାହନ ନିର୍ମାଣ କରିବା, କ୍ରୟ କରିବା, ବିକ୍ରୟ କରିବା, ବୁକିଂ କରିବା, ଯାନବାହନ ଖରିଦ କରିବାର ଯୋଗ ରହୁଛି। ଓଲ୍ଡ ହଉ ବା ନ୍ୟୁ ହଉ, ଯାହା ବି ହଉ। 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ନିଜ କର୍ମକ୍ଷେତ୍ରରେ ଅଗ୍ରସର ହେବାର ଯୋଗ ରହୁଛି, କିନ୍ତୁ ଅଗ୍ରସର ସହିତ ବିପଦ ଆପଣଙ୍କ ସାଥୀ ସାଥୀ ରହୁଛି। ତେଣୁ ବିଶେଷ କରି ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବେ। ବ୍ୟବସାୟୀ, କୃଷିଜୀବୀ, କୌଣସି ପ୍ରକାରର ବିଦେଶରେ ଥିବା ମିତ୍ରମାନେ, ଆପଣମାନଙ୍କ ପାଇଁ ମଧ୍ୟ ଉନ୍ନତ ଏବଂ ଅବନତ ଏ ଦୁଇଟା ଯାକ ରହୁଛି। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, କିନ୍ତୁ ଗୁପ୍ତ ଶତ୍ରୁ ଆପଣଙ୍କ ନିକଟରେ ସଦା ସର୍ବଦା ରହିବେ। ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ନମ ମନ୍ତ୍ର ପାଠ କରନ୍ତୁ ଏବଂ ଓମ୍ ବୃଂ ବୃହସ୍ପତେ ନମ ମନ୍ତ୍ର ପାଠ କରନ୍ତୁ। ଦ୍ୱିତୀୟତଃ, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକା ଉଚ୍ଚଶିକ୍ଷା ନିମନ୍ତେ ଦୂରଯାତ୍ରା କରିବା ଏବଂ ଉଚ୍ଚଶିକ୍ଷା ପ୍ରାପ୍ତରେ ସମର୍ଥ ହେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।